ଗୋଳନ୍ଥରା ଥାନା ଅଞ୍ଚଳରେ ଥିବା ଗ୍ରାମମାନଙ୍କରେ ଦିନକୁ ଦିନ ବଢ଼ୁଛି ବାସନ୍ଦ। ଗାଁରେ ଛୋଟ ଛୋଟ ସମସ୍ୟାକୁ ନେଇ ଗାଁ ମଣ୍ଡପରେ ଚାଲେ କଙ୍ଗାରୁ କୋର୍ଟ। ଗାଁ ମୁଖିଆମାନେ କରନ୍ତି ଏକଚାଟିଆ ଶାସନ। ମୋଟା ଅଙ୍କରେ କରନ୍ତି ଜରିମାନା ଆଦାୟ। ଯଦି କେହି ଜରିମାନା ନ ଦିଅନ୍ତି କିମ୍ବା ମୁଖିଆଙ୍କ କଥା ନ ମାନନ୍ତି, ତାହେଲେ ଗାଁରେ ନିଆଁ ପାଣି ବନ୍ଦ। ଏପରି ଘଟଣା ଘଟିଛି ଦାସପୁର ଗାଁ ଡି ସୀତାମାଙ୍କ ପରିବାର ସହ। 55,000 ଟଙ୍କା ଜରିମାନା ନ ଦେବାରୁ କଙ୍ଗାରୁ କୋର୍ଟ ନିଆଁ ପାଣି ବାସନ୍ଦ କରିବା ସହ ଅକଥନୀୟ ମାନସିକ ନିର୍ଯାତନା ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗୋପାଳପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।